ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା 15 ବର୍ଷ ପୁରୁଣା ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ ଦେଇଛନ୍ତି ଜଣେ ଶିକ୍ଷକ, ଯାହାଙ୍କ ନାମ ସୁଧୀର ବେହେରା। ସୂଚନା ମୁତାବକ, ସୁଧୀର ବେହେରା ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସାନ କୋଦଣ୍ଡା ଅପର ପ୍ରାଇମେରୀ ସ୍କୁଲରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ତାଙ୍କର ସ୍ତ୍ରୀ ସଂଯୁକ୍ତା ବେହେରା, ସେ ଆସିକା ଏସ୍ଡିପିଓ ଅଫିସରେ ସୁପରଭାଇଜର ଭାବେ ଜାଲି ଜାତିଗତ ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ଏହି ବିଷୟକୁ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭଞ୍ଜନଗର ତହସିଲଦାର ଅଫିସକୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଆସିଥିଲା। ଭଞ୍ଜନଗର ତହସିଲ ପକ୍ଷରୁ ଇନକ୍ୱାରି ହେବା ପରେ ଚାକିରି ଚାଲିଯିବା ଭୟରେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁଧୀର ବେହେରା ପ୍ରଥମେ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କ ନିକଟକୁ ଯାଇ ଜୋର ଜବରଦସ୍ତ ତାଙ୍କ ପକେଟରେ ଗୋଟିଏ ଲଫାଫା ଭର୍ତ୍ତି କରିଦେଇଥିଲେ, ଯାହାକୁ ଶ୍ରୀ ସ୍ୱାଇଁ ସୁଯୋଗ ନ ଦେଇ ବାରଣ କରିଥିଲେ। ଏଥିରେ ସେ ଉତ୍ତେଜିତ ହୋଇ ଗାଳିଗୁଲଜ ଓ ହତ୍ୟା ଧମକ ଦେଇ ଚାଲି ଆସିଥିଲେ। ତତ୍କ୍ଷଣାତ୍ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ମିଳିତ ହୋଇ ଭଞ୍ଜନଗର ଥାନାରେ ସୁଧୀର ବେହେରା ନାମରେ ଏକ ଏତଲା ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ, ଯାହାକି ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ବେହେରା, ସେ ଜଣେ ଶୁଣ୍ଢି ଜାତିର, ଯାହାକି ଓବିସି ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ସୁଧୀର ବେହେରାକୁ ବିବାହ ପରେ ସେ ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା କରି ଜାତିକୁ ଏସ୍ସିରେ ପରିବର୍ତ୍ତନ କରିଛନ୍ତି କିପରି, ଯାହାକି ଏକ ଆଇନଗତ ଅପରାଧ। ଜାତି କେବଳ ଜନ୍ମ ଅନୁସାରେ ମହିଳାଙ୍କର ହୋଇଥାଏ। ଜାତି କୌଣସି ପରିସ୍ଥିତିରେ ବଦଳିବାର ବ୍ୟବସ୍ଥା ନାହିଁ। ସଂଯୁକ୍ତା ସାହୁ ଶୁଣ୍ଢି ଜାତିର ହୋଇ ଚଞ୍ଚକତା କରି ଏସ୍ସି ସାର୍ଟିଫିକେଟ୍ ହାସଲ କରି ଦୀର୍ଘ ବର୍ଷ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ମାସକୁ ମାସ ମୋଟା ଅଙ୍କର ଟଙ୍କା ଲୁଟି ଚାଲିଛନ୍ତି। ଏହା ବର୍ତ୍ତମାନ ତଦନ୍ତ ପରିସରକୁ ଆସୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହାର ଖୁଲାସା କରିବାକୁ ସାମ୍ବାଦିକ ମୁଣ୍ଡ ଟେକିବା ପରେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି। ଏଠି ସାମ୍ବାଦିକମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି ଏବଂ ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବାକୁ ପାଇଁ ଅପେକ୍ଷା।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ତଥା 15 ବର୍ଷ ଜଣେ ପୁରୁଣା ସାମ୍ବାଦିକ। ଏକ ଦୁଃଖର ବିଷୟ, ଜଣେ ଶିକ୍ଷକ ମୋତେ ମାରିଦେବା ପାଇଁ ହତ୍ୟା ଧମକ ଦେଇଛନ୍ତି। ୟା ଉପରେ ମୁଁ ଥାନାରେ ମଧ୍ୟ ଏତଲା ଦେଇଛି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି। ଶୁଣିବାକୁ ମିଳୁଛି, ସିଏ ପୁଣି ଜଣେ SC category ହୋଇଥିବାରୁ ସିଏ ମୋ ନାଁରେ କୁଆଡ଼େ ଆଟ୍ରୋସିଟି ଲଗେଇଛନ୍ତି, ଯାହାକି 2 ଘଣ୍ଟା ପରେ ତାକୁ ଅପରାଧୀ ଭାବେ ଡକାଯାଇଛି, କିନ୍ତୁ ସିଏ ମୋ ନାଁରେ ପୁଣି ଆଟ୍ରୋସିଟି ଲଗେଇଛନ୍ତି। ଏହା ଦୁଃଖର ବିଷୟ। ଏହାକୁ ନିଶ୍ଚିତ ଭାବେ ଆର ଇନଭେଷ୍ଟିଗେସନ୍ ହେବା ଦରକାର।
ଭଞ୍ଜନଗରରୁ ଅରକ୍ଷିତ ପରିଜାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।